ଟିକିଏ ବର୍ଷା ହେଲେ ବୁଡ଼ିଯାଏ ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ଦୁର୍ଗନ୍ଧରେ ନାକ ଫାଟି ପଡ଼େ। ଏପଟେ ସିନାପାଲିକୁ ସୁନାପାଲି କରିବାର ସ୍ୱପ୍ନ ରହିଯାଇଛି ଅଧାରେ। ଦର୍ଶକ ବନ୍ଧୁ, ସିନାପାଲିକୁ ସୁନାପାଲି କରିବାର ସ୍ୱପ୍ନ ନେଇ ଅନେକ ନେତା ଓ ମନ୍ତ୍ରୀ ବିଭିନ୍ନ ମଞ୍ଚରେ ବଡ଼ ବଡ଼ ଭାଷଣ ଦିଅନ୍ତି। ପ୍ରତ୍ୟେକ ନିର୍ବାଚନରେ ସୁନ୍ଦର ସିନାପାଲିର ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜିତିଗଲା ପରେ ସିନାପାଲିକୁ ଗୋଇଠା ମାରି ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଏବେ ଆମେ ଆପଣଙ୍କୁ ଦେଖାଉଛୁ, ଦେଖି ନିଅନ୍ତୁ ସିନାପାଲିର ସେହି କରାଳ ଚିତ୍ରକୁ। ଗତକାଲିର ଅଦିନିଆ ବର୍ଷା ପରେ ସିନାପାଲିର ଦୃଶ୍ୟ କିଛି ଏମିତି ଥିଲା। ତହସିଲ ଅଫିସଠାରୁ ଗୁଡ଼ିଆ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ସହରର ହୃଦୟ ଭାବରେ ପରିଚିତ ଏହି ରାସ୍ତା ଆଜି ଲୋକଙ୍କ ପାଇଁ ଯନ୍ତ୍ରଣାର କାରଣ ପାଲଟିଛି। ଅଧିକ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ରାସ୍ତା କେବଳ 2ରୁ 3 ମାସ ପୂର୍ବରୁ ନବୀକରଣ କରାଯାଇଥିଲା। ଶ୍ରୀରାମ ଛକଠାରୁ ହିମାଂଶୁ କ୍ଲଷ୍ଟର ପର୍ଯ୍ୟନ୍ତ କାମ ସମ୍ପନ୍ନ ହୋଇଥିଲେ ମଧ୍ୟ ସେଠାରୁ ଗୁଡ଼ିଆ ଛକ ପର୍ଯ୍ୟନ୍ତ ଅଂଶ ପୁରା ଅଧୁରା ରହିଛି। ଏହି ଅଧା ଅଧୁରା କାମର ଫଳ ଆଜି ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି।
ସେ ହେଲା ରାସ୍ତା କାମ କରିଛନ୍ ଆରଡି ବିଭାଗ, ନିମ୍ନମାନର କାମ କରିଛନ୍, ଡ୍ରେନେଜ ସୁବିଧା କିଛି ନାଇଁ ନା। ତ ଯେନ୍ କାମ ହେଇଥିଲା ତହସିଲ ଅଫିସରୁ ଗୁଡ଼ିଆ ଛକ ପର୍ଯ୍ୟନ୍ତ, ଏଟା ଟିକେ ବର୍ଷା ହେଲେ ପାଣି ଜମି ରହୁছে। କାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଦୋକାନ ମାନକେ ପାଣି ପଶି ଯାଇଥିଲା, ଘରକେ ପାଣି ପଶି ଯାଇଥିଲା।
ବର୍ଷା ପାଣି ବାହାରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପାଣି ରାସ୍ତାରେ ସୁଅ ଛୁଟୁଛି। ଏହାର ପ୍ରଭାବରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବାରେ ଅସୁବିଧା ଭୋଗୁଛନ୍ତି। ବୃଦ୍ଧ ଆଉ ରୋଗୀମାନେ ଆଗକୁ ବଢ଼ିବାକୁ ଭୟଭୀତ ହେଉଛନ୍ତି ଏବଂ ସାଧାରଣ ଲୋକଙ୍କ ଦୈନନ୍ଦିନ ଯାତାୟାତ ପୂରାପୂରି ବାଧାପ୍ରାପ୍ତ ହୋଇଯାଇଛି। ସେଥିପାଇଁ ପାଣି ଦୋକାନ ଆଉ ବଜାର ଭିତରକୁ ପଶି ବ୍ୟବସାୟୀମାନଙ୍କୁ ଭାରି କ୍ଷତି ଦେଉଛି। ଏପଟେ ଦୋକାନୀମାନେ ନିଜ ଖର୍ଚ୍ଚରେ ମୋଟର ଲଗାଇ ପାଣି ନିଷ୍କାସନ କରିଛନ୍ତି। ଏହି ଦୃଶ୍ୟ ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି।
ରାସ୍ତା ଗୁଡ଼ିଆ ଛକ ପର୍ଯ୍ୟନ୍ତ ଯେନ୍ ରାସ୍ତା ହେଇଛେ, ସିମେଣ୍ଟ କାମ ହେଇଛେ, ପାଣି ଜମୁଛେ ଆର୍ କାମଟା ବି ସେ ଏତ୍କି ଖାସ୍ ନେଇ ହେଇ। ଆର୍ କେନ୍ ହିସାବରେ ଏମାନେ କାମ କରୁଛନ୍ PWD ଜେଇ ଆରୁ SDO, ମୁଁ ତ ଜାଣି ନି ପାରବାର୍। ଦୁଇ ଆଡ଼େ ଡ୍ରେନ୍ର ବ୍ୟବସ୍ଥା ନେଇ ନା, ସେ ପାଣି ଯିବା କେନ୍ ଆଡ଼େ? ଇମାନେ ମନ ଇଚ୍ଛା କାମ କରିଦଉଛନ୍। କେନ୍ ଆଡ଼େ 8 ଇଞ୍ଚ ମୋଟା କରିଦଉଛନ୍, କେନେ 6 ଇଞ୍ଚ ମୋଟା କରିଦଉଛନ୍, କେନେ 12 ଇଞ୍ଚ ମୋଟା କରିଦଉଛନ୍। ସେ ପାଣି କାଲି ରାତିରେ ବର୍ଷା ଯେନ୍ଟା ହେଇଛେ ସିନାପାଲିରେ ଅଧା ଘଣ୍ଟା ଘଣ୍ଟେରେ, ଆଜି ପୁରା ଦେଖୁନ୍ ଦୁକାନ ଦୁକାନ ମନରେ ପାଣି ପଶୁଛି।
ଦର୍ଶକ ବନ୍ଧୁ, ଯଦି ରାସ୍ତା କାମ ଆରମ୍ଭ କରାଯାଇଥିଲା, ତେବେ ଏହାକୁ ସମ୍ପୂର୍ଣ୍ଣ କରାଗଲା ନାହିଁ କାହିଁକି? ଅଧା କାମ ଛାଡ଼ିଦେବା ପଛରେ କାହାର ରହିଛି ହାତ ନା କାହାର ରହିଛି ଅବହେଳା? ଡ୍ରେନେଜ୍ ବ୍ୟବସ୍ଥାକୁ ଅଣଦେଖା କରାଯିବ କି? ଯୋଜନାର ତ୍ରୁଟି ନା କି ଦାୟିତ୍ୱହୀନତା? ସ୍ପଷ୍ଟ ଯେ ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଓ ଅବ୍ୟବସ୍ଥିତ ପରିକଳ୍ପନା ପାଇଁ ଆଜି ସିନାପାଲିର ବିକାଶ ପ୍ରଶ୍ନର ସମ୍ମୁଖୀନ ହେଉଛି। କାଗଜରେ ଯୋଜନା ଆଉ ଭାଷଣରେ ବଡ଼ ବଡ଼ କଥା ଥିଲେ ବି ଭୂମି ସ୍ତରରେ ସେହି ବିକାଶର ଅସଲି ଚିତ୍ର ଖାଲି କ୍ୟାମେରାରେ ହିଁ କଏଦ ହେଉଛି। ଏପଟେ ସୁନାପାଲିର ସ୍ୱପ୍ନ ଦେଖାଇବା ସହଜ, କିନ୍ତୁ ତାକୁ ବାସ୍ତବରେ ପରିଣତ କରିବା ପାଇଁ ଦରକାର ଯଥାଯଥ ପରିକଳ୍ପନା, ଦାୟିତ୍ୱବୋଧ ଆଉ ସତ୍ୟନିଷ୍ଠ କାର୍ଯ୍ୟାନୁଷ୍ଠାନ, ଆଉ ଯାହା ଏବେ ସବୁ ନେତାମନ୍ତ୍ରୀଙ୍କ ପାଖରେ ଫେଲ୍ ମାରିଛି। ଆଉ ଦର୍ଶକ ବନ୍ଧୁ, ଏହାରି ଭିତରେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଏଠାକାର ଲୋକେ। ନୂଆପଡ଼ାରୁ ଯୁଧିଷ୍ଠିର ମହାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।